ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଅତି ଡିଫିକଲ୍ଟ ପ୍ରିପୋଜିସନ୍ ଉପରେ ଡିସ୍କସନ୍ କରିବା ଅତି ସହଜ ଉପାୟରେ। ଗଣିତରେ ଫର୍ମୁଲା ପରି ପ୍ରିପୋଜିସନ୍ରେ ମଧ୍ୟ ଆପଣଙ୍କୁ ମୁଁ ଫର୍ମୁଲା ବତେଇବି, ଯାହାଦ୍ୱାରା ଆପଣ ପ୍ରିପୋଜିସନ୍ ଅତି ସହଜରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ଏଣୁ ଏଣିକି ଇଂଲିଶ କ୍ଲାସ୍ ହେବ ଆଗ ଭଳି। ତ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହା ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ ଯଦି ଏଇ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ତ ପ୍ରଥମ ପ୍ରଶ୍ନ ରହିଛି, ଦେଖନ୍ତୁ, A lot of cooperation is needed dash the different state to control the poverty. The teacher distributed dash the two brothers. ଏଠି ପ୍ରିପୋଜିସନ୍ କ'ଣ ଅଛି ନା ଏମଙ୍ଗ ଅଛି ଏବଂ ବିଟୱିନ୍ ଅଛି। ତ ଆମେ ଏମଙ୍ଗ କେତେବେଳେ ଲଗେଇବା ଆଉ ବିଟୱିନ୍ କେତେବେଳେ ଲଗେଇବା, ସେଇଟା ପ୍ରଥମେ ଜାଣିଯିବା, ତାପରେ ଏଇ କ୍ୱେଶ୍ଚନ୍କୁ ଆମେ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିଟୱିନ୍ କେତେବେଳେ ଲାଗିବ? ବିଟୱିନ୍ କେତେବେଳେ ଲାଗିବ ନା ଯେତେବେଳେ ଦୁଇ ଜଣଙ୍କ ଭିତରେ କିଛି ହେଉଛି, ଦୁଇ ଜଣଙ୍କ ଭିତରେ କିମ୍ବା ଦୁଇଟି ଜିନିଷ ଭିତରେ, two person or two things, two person or two things ଯେତେବେଳେ ଆସୁଛି, ସେତେବେଳେ ବିଟୱିନ୍ ଲାଗିବ। ଏବଂ ଗ୍ରେଟର ଦେନ୍ ଦୁଇ, ଦୁଇ ଜଣରୁ ଯଦି ଅଧିକ ହେଉଛନ୍ତି, ଯାହା ବି ହଉ, ସେଇଟା ଥିଙ୍ଗସ୍ ହଉ ନା ପର୍ସନ୍ ହଉ, ଦୁଇ ଜଣରୁ ଯଦି ଅଧିକ, ସେଇ ଜାଗାରେ କ'ଣ ଲାଗିବ ନା ଏମଙ୍ଗ ଲାଗିବ। ଏଇଟା ବୁଝିଗଲେ ଫର୍ମୁଲା। ଫର୍ମୁଲା ହେଲା ଯେ ଯଦି ଦୁଇ ଜଣ ଅଛନ୍ତି, ବିଟୱିନ୍ ଲାଗିବ। ସେଇଟା ପର୍ସନ୍ ହେଇପାରେ, ଥିଙ୍ଗ ବି ହେଇପାରେ, ପର୍ସନ୍ ହେଇପାରେ, ଥିଙ୍ଗ ବି ହେଇପାରେ। ତ between is always associated with two things or person. ତ ତୁମେ ଏଇ ନମ୍ବରକୁ ମନେ ରଖ, ଟୁକୁ ମନେ ରଖ। ଟୁ ସହିତ କିଏ ସମ୍ପର୍କ ଅଛି? ବିଟୱିନ୍ ହେଲା। ଠିକ୍ ଅଛି, ତ ଦେଖିବା। A lot of cooperation is needed dash the different states. Different states ମାନେ କେତେଟା ଷ୍ଟେଟ୍? ଦୁଇରୁ ଅଧିକ ଷ୍ଟେଟ୍ ନିହାତି ଭାବେ। ଟୁ କଣ୍ଟ୍ରୋଲ ଦି ପଭର୍ଟି ମାନେ କ'ଣ? ଇଣ୍ଡିଆରେ କେତେଟା ଷ୍ଟେଟ୍ ଅଛି? କେତେଟା ଷ୍ଟେଟ୍ ଅଛି? ମୋର୍ ଦେନ୍ ଟୁ ଷ୍ଟେଟ୍ ଅଛି, ହେଲା। ମୋର୍ ଦେନ୍ ଯେହେତୁ ଟୁ ଷ୍ଟେଟ୍ ଅଛି, ସେଇଟା କହୁଛି ଯେ a lot of cooperation is needed dash the different state to control the poverty. ତ ସେଥିପାଇଁ ଏଠି କ'ଣ ହେବ ନା ଏମଙ୍ଗ ହେବ। ଏମଙ୍ଗ କାହିଁକି ଏମଙ୍ଗ ହେଲା ନା ଇଣ୍ଡିଆରେ, ଭାରତରେ ଦୁଇରୁ ଅଧିକ ରାଜ୍ୟ ରହିଛି ଏବଂ ସେମାନଙ୍କ ଭିତରେ କୋଅପରେସନ୍ ଦରକାର ଦାରିଦ୍ର୍ୟକୁ ଦୂରୀକରଣ ପାଇଁ। ତ ସେଥିପାଇଁ ଏଠି ଏମଙ୍ଗ ହେଲା। Next, the teacher distributed dash the two brothers. Two, ଏଠି ଟୁ ୱାର୍ଡ଼ ଆସିଗଲା। ଟୁ ଯଦି ଆସିଗଲା, କ'ଣ ଲଗେଇବ ନା ବିଟୱିନ୍ ଲଗେଇବ, ହେଲା। The teacher distributed between the two brothers. ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଗଲା ନା ଏମଙ୍ଗ ଏବଂ between. Next, dash his mother, his brothers and sisters were present the meeting. He sat dash me. Dash his mother, his brothers and sister were present the meeting. He sat dash me. ତ ଏଠି ଆମେ ବୁଝିବା, ଯେଉଁ ଦୁଇଟା ପ୍ରିପୋଜିସନ୍ ଅଛି, ବିସାଇଡ୍ସ ଗୋଟେ ଅଛି, ଏସ୍ ଲାଗିଛି, ଆଉ ଗୋଟେ କିଛି ମାନେ ଏସ୍ ଲାଗିନାହିଁ। ତ ସେଇଟା ପ୍ରଥମେ ଆମେ ବୁଝିବା, ବିସାଇଡ୍ସ ମାନେ କ'ଣ ଆଉ ବିସାଇଡ୍ ମାନେ କ'ଣ। ବିସାଇଡ୍ର ମିନିଂ ହେଉଛି, ପ୍ରଥମେ BSID ଏହାର ଜାଣିବା, ଏଡ଼ଜେସେଣ୍ଟ, ପାଖରେ, ନିଜ ପାଖରେ। ତମେ ଏଠି ବସିଛ, ତୁମ ସାଙ୍ଗ ଆସିକି ଏଠି ବସିଲା, ମାନେ ତୁମର ଏଡ଼ଜେସେଣ୍ଟ ବସିଲା, ତମେ ନିୟର, ତୁମ ପାଖରେ ବସିଲା, ତ ସେଇଟା ହେଉଛି ବିସାଇଡ୍। ଆଉ ଏଇ ବିସାଇଡ୍ସର ମିନିଂ ହେଉଛି ନା କ'ଣ? ବ୍ୟତୀତ। କ'ଣ ନା ବ୍ୟତୀତ ହେଲା। ବ୍ୟତୀତ ମାନେ ବୁଝିପାରୁଛ? ବିସାଇଡ୍ସ his mother, ବିସାଇଡ୍ସ, ଏଠି ବିସାଇଡ୍ସ ହେଇଗଲା। ବିସାଇଡ୍ସ his mothers ମାନେ ତା ମାଙ୍କ ବ୍ୟତୀତ, his brothers and sister were attend the meeting ବା ପ୍ରେଜେଣ୍ଟ ଦି ମିଟିଂ। ତା ମାଙ୍କ ବ୍ୟତୀତ ତାର ଭାଇ ଏବଂ ଭଉଣୀମାନେ ମିଟିଂରେ ପ୍ରେଜେଣ୍ଟ ଥିଲେ। ବିସାଇଡ୍ସ ମାନେ ବୁଝିହେଲା, ବ୍ୟତୀତ। ଆଉ he sat beside me, beside me, ମୋ ପାର୍ଶ୍ୱରେ ସେ ବସିଛନ୍ତି, ମୋର ପାଖରେ ବସିଛନ୍ତି। ତମେ ଯଦି ଏଇଠି ବସିଛ, ତୁମ ସାଙ୍ଗ ଏଇଠି ବସିଛନ୍ତି। He sat beside me. ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖ ଇଂରାଜୀର, ଏଇଭଳିଆ କ୍ୱେଶ୍ଚନ୍ ଆସିବ ଏବଂ ଏଇ କ୍ୱେଶ୍ଚନ୍ ତ କେତେଥର ରିପିଟ୍ ହେଇଛି, ହେଲା। Next, I have eaten nothing dash a long time. ଏଇଟା TIME କରିଦେବ, ହେଲା, ଲେଖିଲା ବେଳେ ଭୁଲ ହେଇଯାଇଛି।
TIME. I have eaten nothing dash a long time. I have been living here dash 2009. ତ ପ୍ରିପୋଜିସନ୍ ପ୍ରଥମେ ଦେଖିଦେବା, ଫର୍ କେଉଁଠି ଲାଗେ, ସିନ୍ସ କେଉଁଠି ଲାଗେ। ତ ଫର୍ ସବୁବେଳେ କ'ଣ ହେବ? ଫର୍ ଗୋଟେ ପେରିୟଡ଼କୁ ବୁଝାଏ, ଏ ପେରିୟଡ଼ ଅଫ୍ ଟାଇମ୍କୁ ବୁଝାଏ। ପେରିୟଡ଼ ଅଫ୍ ଟାଇମ୍ ମାନେ କ'ଣ? ତମେ ଗୋଟିଏ ଜାଗାରେ, ପେରିୟଡ଼ ଅଫ୍ ଟାଇମ୍ ମାନେ ବୁଝିପାରୁଛ? ଡିନୋଟ୍ସ ପେରିୟଡ଼ ଅଫ୍ ଟାଇମ୍। ଆଉ ସିନ୍ସଟା କ'ଣ କରେ? Point of time. ଦେଖ, ପେରିୟଡ଼ ଅଫ୍ ଟାଇମ୍ ମାନେ ଗୋଟେ ଲମ୍ବା ସମୟକୁ ଯେତେବେଳେ ବୁଝଉଛି, ଗୋଟେ ଲମ୍ବା ସମୟକୁ ବୁଝଉଛି ମାନେ ସେତେବେଳେ ତୁମର ଫର୍ ଲାଗିବ। ଆଉ ମୁଁ 2009ରୁ ରହୁଛି, ସେଇଟା ପଏଣ୍ଟ ଅଫ୍ ଟାଇମ୍। ମୁଁ 2ଟାରୁ ଆସିଛି, ସେଇଟା ପଏଣ୍ଟ ଅଫ୍ ଟାଇମ୍। ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ଯଦି କୁହାଯାଉଛି, ତାହେଲେ ସେତେବେଳେ ସିନ୍ସ ଲାଗିବ। ତ ଦେଖ, ଏଠି କ'ଣ କହୁଛି ନା, I have eaten nothing for a long time. Long time ଗୋଟେ କ'ଣ? ଗୋଟେ ପେରିୟଡ଼, ଗୋଟେ ସମୟର ଦୀର୍ଘତାକୁ ବୁଝାଉଛି, ହେଲା। I have been living here since 2009. ଏଇଟା କ'ଣ କାହାକୁ ଡିନୋଟ୍ କରେ ନା ପଏଣ୍ଟକୁ ଡିନୋଟ୍ କରେ। Since 2009, since 2011, ଏଇ ପ୍ରକାର ହେଇପାରିବ। ସିନ୍ସ 2 ଓ କ୍ଲକ୍ ହେଲା, ମୁଁ ତାଙ୍କୁ 2ଟାରୁ ଅପେକ୍ଷା କରିଛି। I have been waiting him since 2 o'clock. ଗୋଟେ ପଏଣ୍ଟକୁ ହେଲା, 2 ଘଣ୍ଟା, 2ଟାରୁ, 2 ଘଣ୍ଟା ଧରି ନାହିଁ, ମୁଁ ତାଙ୍କୁ 2ଟାରୁ ଅପେକ୍ଷା କରିଛି। କିନ୍ତୁ ମୁଁ ତାଙ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲି। ଯେତେବେଳେ ତୁମେ ଲେଖୁଛ I ଅପେକ୍ଷା କଲି, ଅପେକ୍ଷା କଲି ମାନେ କ'ଣ? ସେଇଟା କରିସାରିଛ। ଅପେକ୍ଷା କଲି, ସେଇଟା ଗୋଟେ ପେରିୟଡ଼ ଅଫ୍ ଟାଇମ୍ କହୁଛ। ଫର୍ 2 ଆୱାର୍ସ ହେବ ସେଠାରେ। ମାନେ ମୁଁ 2ଟାରୁ ତାଙ୍କୁ ଅପେକ୍ଷା କରିଛି, ହେଲା, ବା ମୁଁ 2ଟାରୁ ତାଙ୍କୁ ଅପେକ୍ଷା କରି ଆସୁଛି। I have been waiting him since 2 o'clock. 2ଟାରୁ ଗୋଟେ ଟାଇମ୍, ଗୋଟେ ପଏଣ୍ଟକୁ ବୁଝାଉଛି। କିନ୍ତୁ 2 ଘଣ୍ଟା ଧରି, 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ସେଇ ଜାଗାରେ ତୁମର କ'ଣ ହେଇଯିବ? ଫର୍ 2 ଆୱାର୍ସ ହେଇଯିବ, ହେଲା। ନେକ୍ସଟ, ତ ଏଇଟା କ'ଣ ହେଲା ଆନ୍ସର୍? ଫର୍ ଆଉ ସିନ୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ଗୋଟେ ପ୍ଲେ ଲିଷ୍ଟ କରାହେବ ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାର, ଏମିତି ପ୍ରିପୋଜିସନ୍, ଆର୍ଟିକିଲ୍, ଏଡ଼ଜେକ୍ଟିଭ୍ ଯାହା ବି ପଢ଼ା ହେବ। ତ ନିହାତି ଭାବେ ସେଇ ପ୍ଲେ ଲିଷ୍ଟକୁ ଯିବେ ଏବଂ ସବୁ ଭିଡ଼ିଓ ଦେଖିପାରିବେ। ଆଜି ମୁଁ ଷ୍ଟାର୍ଟ କରୁଛି ପ୍ଲେ ଲିଷ୍ଟର, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କାମରେ ଆସିବ। I swam dash the river, the train passed dash the tunnel. I swam dash the river, the train passed dash the tunnel. Swam, ଦେଖ ତମେ ରିଭର, ଏଇଟା ରିଭର, ଏଇଟା ନଦୀ ହେଲା, ନଦୀ। ତ ତମେ ନଦୀରେ କେମିତି କର? ତମେ ନଦୀରେ କେମିତି ପହଁର? ଗୋଟିଏ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ପହଁର, ଏମିତି ପହଁର ତ କି ତମେ ଏମିତି ଏମିତି ପୁରା ସେ ସମୁଦ୍ର ପହଁରି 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 ପୁରୀ ସମୁଦ୍ରରେ ଯାଇ ମିଶିଯାଅ? ଆମେ ନଦୀ ଅଛି ମାନେ କ'ଣ? ଆମେ ଏଇ ସାଇଡ଼ରୁ ଏଇ ସାଇଡ଼କୁ ପହଁରିଥାଉ। ଗୋଟିଏ ମୁଣ୍ଡରୁ ଯଦି ଆଉ ଗୋଟେ ମୁଣ୍ଡକୁ ବା ଗୋଟିଏ ପାର୍ଶ୍ୱରୁ ଯଦି ଆଉ ଗୋଟେ ପାର୍ଶ୍ୱକୁ ବୁଝଉଛି, ତ ସେତେବେଳେ ଆମେ ଏକ୍ରସ୍ କରିବା। କ'ଣ ଲଗେଇବା? ଏକ୍ରସ୍। ଏକ୍ରସ୍, ଏକ୍ରସ୍ ହେଲା, ଏକ୍ରସ୍ ହେଲା ଗୋଟିଏ ପାର୍ଶ୍ୱରୁ ଯଦି ଆଉ ଗୋଟେ, ଏରୋ ମାର୍କ, ଏଇଟା ତାର ଫର୍ମୁଲା। ଗୋଟିଏ ପାର୍ଶ୍ୱରୁ ଯଦି ଆଉ ଗୋଟେ ପାର୍ଶ୍ୱକୁ ଯାଉଛ, ତାହେଲେ ଏକ୍ରସ୍ ଲାଗିବ। ଏବଂ ଯଦି ଭିତରେ ପଶିକି ଯାଉଛ, ଆଉ ଗୋଟେ କ'ଣ ଅଛି? ଥ୍ରୁ ଅଛି। ମନେକର ଏଇଟା କିଛି ଗୋଟେ ଅଛି, ଏଇ ଭିତରେ ଯଦି ପଶିକି ତୁମେ ଯଦି ଯାଉଛ, ତାହେଲେ ସେତେବେଳେ କ'ଣ ହେବ ନା ଥ୍ରୁ ହେବ। ତ ତୁମେ ଯଦି ନଦୀରେ ଗୋଟିଏ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ପହଁରୁଛ, ତ କ'ଣ ହେବ? ନିହାତି ଭାବେ ଏକ୍ରସ୍ ଦି ରିଭର ହେବ। ACROSS. I swam across the river. ଠିକ୍ ଅଛି। The train passed dash the tunnel. Tunnel ଯେଉଁ ଏମିତି ଲମ୍ବି ଯାଇଛି, ସେ ଟନେଲ୍ ଦେଇକି ଯାଏ କି ନାହିଁ? ଟ୍ରେନ୍ଟା ପାସ୍ କରିକି ଯାଏ, ସେ ଟନେଲ୍ ଭିତରେ ଯାଏ, ପଶିକି ଯାଏ, ହେଲା। ଗୋଟେ ଭାୟା ମିଡ଼ିୟମ୍ ଯଦି ତୁମର ହେଉଛି, ମୁଭମେଣ୍ଟ ଯଦି ବୁଝଉଛି, ଗୋଟିଏ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ବା ଗୋଟିଏ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ମୁଭମେଣ୍ଟ ଯଦି ବୁଝଉଛି, ସେଇ ଜାଗାରେ କ'ଣ ଲଗେଇବ? ଥ୍ରୁ ଲଗେଇବ। ତ ଅପସନ୍ ହେଇଗଲା I swam across the river, the train passed through the tunnel. Next, the book is dash the table, the cat jumped dash the rat. ତ ଅନ୍ ଅଛି ଆଉ ଅପନ୍ ଅଛି, ତ ଆମେ ବୁଝିବା ପ୍ରଥମେ ଅନ୍ଟା କେଉଁଠି ଲାଗେ, ଅପନ୍ଟା କେଉଁଠି ଲାଗେ, ତାପରେ ଏଇ କ୍ୱେଶ୍ଚନ୍କୁ ଯିବା। ମନେକର ଏଇଟା ଗୋଟେ ତୁମର ଟେବୁଲ୍, ଟେବୁଲ ଭିତରେ ତୁମର ଗୋଟେ ବହି ଅଛି, ହେଲା। ଟେବୁଲ ଉପରେ ଯଦି ଅଛି, ସର୍ଫେସ୍ରେ ଯଦି ଅଛି, ତାହେଲେ ସେଠି କ'ଣ ଲାଗିବ ନା ଅନ୍ ଲାଗିବ। ଆଉ ଯଦି ମୁଭମେଣ୍ଟ ହେଉଛି, ତୁମେ ଏଠି ଛିଡ଼ା ହେଇଛ, ଏଠି ତୁମେ ଛିଡ଼ା ହେଇଛ ଆଉ ଏଇଟା ଟେବୁଲ ଅଛି, ଏଠି ତୁମେ କ'ଣ କଲ ନା ବହି ଗୋଟେ ଫିଙ୍ଗିଦେଲ, ବହି ଏଠି ପଡ଼ିଲା ଆସିକି, ତ ଏଇଟା ହେଇଯିବ upon. I throw the book upon the table. Upon the table. ଅପନ୍ଟା କ'ଣ? ମୁଭମେଣ୍ଟକୁ ବୁଝାଏ, ଗତିକୁ ବୁଝାଏ, ହେଲା। ବୁଝିହେଲା ତ? ଅନ୍ଟା କ'ଣ? ଯଦି ପିକ୍ଚରରେ ପିକ୍ଚୋରିଆଲ ରିପ୍ରେଜେଣ୍ଟେସନ୍ କରିବା, ଟଚ୍ ହେଇକି ଥିବ। ଆଉ ଅପନ୍ଟା କ'ଣ ନା ଗତି ହେଇକି ଆସିବ। ଇଆଡ଼ୁ ଆସିପାରେ, ଇଆଡ଼ୁ ଆସିପାରେ, ଚନ୍ଦ୍ରପୃଷ୍ଠରୁ ମଧ୍ୟ ଆସିପାରେ, କିଛି ଅସୁବିଧା ନାହିଁ, ହେଲା। ତ the book is on the table. The book is କ'ଣ ହେବ? ଅନ୍ the table. ଏବେ ଜାଣିପାରିଲ। The cat jump dash the rat. ରେଟ୍ଟା ଏଠି ଅଛି, ରେଟ୍ଟା ଏଠି କ'ଣ କରୁଛି ତୁମର? ରେଟ୍ଟା ଏଠି ଅଛି ଆଉ ଏଠି କ୍ୟାଟ୍ କ'ଣ କରିଛି? କ୍ୟାଟ୍ ଜମ୍ପ କରୁଛି ରେଟ୍ ଉପରକୁ। ତ ମୁଭମେଣ୍ଟ ହେଉଛି କି ନାହିଁ? ଗତି ହେଉଛି କି ନାହିଁ? କି ସ୍ୱପ୍ନରେ ଖାଲି ଆସିଯାଉଛି କ୍ୟାଟ୍ ରେଟ୍ ପାଖକୁ? ଜମ୍ପ କରିକି ଆସୁଛି ରେଟ୍ ପାଖକୁ କ୍ୟାଟ୍ଟା। ତ କ'ଣ ହେଉଛି? ଗତି ହେଉଛି, ଗତିଶୀଳ ହେଉଛି। ତ ସେଇ ଜାଗାରେ ଅପନ୍ ଲାଗିବ। କ'ଣ ଲାଗିବ? ଅପନ୍ ଲାଗିବ। The book is on the table. The cat jump upon the rat. ଆଉ the cat jump on the rat କରିବନି, ହେଲା। କ'ଣ ହେଲା? ଅନ୍ ଆଉ ଅପନ୍ ହେଲା, option 2. Next, we are sitting dash the classroom. The boy jump dash the river. We are sitting dash the classroom. The boy jump dash the river. We are sitting dash the classroom. ମନେକର ତମେ କ୍ଲାସ୍ ଏଠି ଇନ୍ ଆଉ ଇଣ୍ଟୁର ଆମେ ପ୍ରଥମେ ବୁଝିଯିବା। ମନେକର ଏଇଟା ଗୋଟେ ପାଣି ଅଛି, ୱାଟର ଅଛି, ୱାଟର ଏଇ ଭିତରେ ମନେକର କଏନ୍ ପଡ଼ିଛି, ତ ତମେ କ'ଣ କହିବ? The coin is in the water. ଭିତରେ ଯଦି ଅଛି। ଆଉ ତମେ ଯଦି ଖୁସିରେ କ'ଣ କରିବ, ମାନେ ତମେ ବହୁତ ପିଲା ଦେଖିବ, କୌଣସି ଗୋଟେ ଯଦି ବ୍ରିଜ୍ ଆସିଲା, ହାୱଡ଼ା ବ୍ରିଜ୍ ପରି ଯଦି ବ୍ରିଜ୍ ଆସୁଛି, ଟ୍ରେନ୍ରେ ଥିବେ ମାନେ ଗୋଟେ ପଇସା କଏନ୍ ଗୋଟେ ପକେଇଦେବେ। କଏନ୍ଟା କ'ଣ ହେଉଛି? ଏଠି ମୁଭମେଣ୍ଟ ହେଉଛି। ତ ମୁଭମେଣ୍ଟ ଯଦି ହେଲା କ'ଣ ହେବ? He threw the coin into the water. କେଉଁଠି? Into the water. Into ମାନେ କ'ଣ? ଗତିଶୀଳ ଯଦି ହେଲା ଇଣ୍ଟୁ ଲାଗିବ। ତ ଏଠି ବି ଦେଖିବା, we are sitting classroom ଭିତରେ ତୁମେ କ'ଣ କରୁଛ? କ୍ଲାସରୁମ୍ ଭିତରେ ତୁମେ ବସିଛ। କ୍ଲାସରୁମ୍ ଭିତରେ ବସିଛ ମାନେ କ'ଣ? ଇନ୍ the classroom. ପାଣି ଭିତରେ ଯେମିତି କଏନ୍ ଥିଲା ସ୍ଥିର ଅବସ୍ଥାରେ, କ୍ଲାସରୁମ୍ ଭିତରେ ବି ତୁମେ ଅଛ ସେମିତି, in the classroom. The boy jumped dash the river. ଏଇଟା ରିଭର ଅଛି, ରିଭରରେ କ'ଣ ଥିବ? ପାଣି ଥିବ ନା। ସେ ଏଠି ଗୋଟେ ପଥର ଅଛି, ଡେଙ୍ଗା ପଥର ଅଛି, କ'ଣ ଅଛି, ଏଠୁ ସେ କ'ଣ କରୁଛି ନା ଜମ୍ପ କରୁଛି। ତ ପାଣି ଭିତରକୁ ଜମ୍ପ କରୁଛି, ପାଣି ଭିତରେ ବି କିଛି ମୁଭମେଣ୍ଟ ହେଉଛି କି ନାହିଁ ତାର? କି ସେ ଜମ୍ପ କଲା ଆଉ ପାଣିର ଏମିତି ଏଇ ଯେଉଁ ସ୍ରୋତ ଥିବ, ଏ ସ୍ରୋତରେ ସେ ପୁଣି ମାନେ ସ୍ରୋତରେ ଚାଲିଗଲା, ଭିତରକୁ ପଶିବ କି ନାହିଁ? ପାଣିର ଭିତରକୁ ତ ପଶିଯିବ ନା, ଜମ୍ପ ଯେହେତୁ କରୁଛି। ସେ ତ ପବନ ନୁହେଁ କିମ୍ବା ତୁମର ଶୁଖିଲା ପତ୍ର ନୁହେଁ ଯେ ପଡ଼ିଗଲା ମାତ୍ରେ ପାଣିରେ ତଳକୁ ପଲେଇଯିବ। ତ ସେ ପାଣି ଭିତରକୁ ଯାଉଛି, ପାଣି ଭିତରେ ମଧ୍ୟ ତାର ଗତି ହେଉଛି। ସେଥିପାଇଁ କ'ଣ ହେଲା? The boy jumped into the river ହେଲା। ମୁଭମେଣ୍ଟ ହେଲା ମାନେ ଗତି ଯଦି ହେଉଛି, ମୋସନ୍ ଯେଉଁଠି ରହୁଛି ସେଇ ଜାଗାରେ ତୁମର ଇଣ୍ଟୁ ରହିବ। ତ ଇନ୍ ଆଣ୍ଡ ଇଣ୍ଟୁ ହେଲା। ଏଇଟା ବୁଝି ହେଉଥିବ ନିହାତି ଭାବେ। ଆଉ ଯିଏ ବୁଝିପାରୁନ, ବାରମ୍ବାର ଭିଡ଼ିଓ ଦେଖିବ, ନହେଲେ ମେସେଜ୍ କରିବ। ହ୍ୱାଟ୍ସଆପ୍ ନମ୍ବର ତ ଦିଆହେଇଛି ଷ୍ଟାର୍ଟିଂରୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ହେଲା। We reach the station dash time. The examination start dash time. We reach the station dash time. The examination start dash time. ଷ୍ଟେସନକୁ ତମେ କେମିତି ଯାଅ? ତମେ ଷ୍ଟେସନକୁ କେମିତି ଯାଅ? ତମର ଟ୍ରେନ୍ ମନେକର 10ଟା 35ରେ ଅଛି, ତମେ ଷ୍ଟେସନକୁ କେତେବେଳେ ଯିବ? ପୁରା 10ଟା 35ରେ ଯିବ ନା 10ଟା 35 ପୂର୍ବରୁ ଯିବ? ନିହାତି ଭାବେ ପୂର୍ବରୁ ଯିବ। ଆଉ ତୁମ ତ ସୁପରମ୍ୟାନ୍ ନୁହଁ ଯେ ପୁରା 10ଟା 35ରେ ପହଞ୍ଚିକି ସବୁ ଲୋକଙ୍କୁ ମାନେ ଟ୍ରେନ୍ ଷ୍ଟେସନରେ ଚାଲି ଚୁଲାକି ଯାଇକି ତୁମେ ଉଡ଼ି ଉଡ଼ା ଯାଇକି ଭିତରେ ପଶିଯିବ। ତ 10ଟା 35ରେ ଯଦି ଟ୍ରେନ୍ ଅଛି, ଆମେ ନିହାତି ଭାବେ ତା ପୂର୍ବରୁ ଯାଇଥାଉଁ, ହେଲା। ଆଉ ତୁମେ ଯଦି 10ଟା 35ରେ ଷ୍ଟେସନରେ ପହଞ୍ଚିବ, କେତେ ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିଛି ସେଇଟା ଜାଣିପାରିବନି। ସେଇଟା ଜାଣିଲା ପରେ ଯାଉ ଯାଉ ଟ୍ରେନ୍ଟା ନିହାତି ଭାବେ ଛାଡ଼ିଦେବ। ତ ସେଥିପାଇଁ ଆମେ କ'ଣ କରୁ ନା ଇନ୍ ଟାଇମ୍ ଯାଉ। ତୁମେ ଶୁଣିଥିବ, ସବୁବେଳେ କ'ଣ କରିବ ନା ଇନ୍ ଟାଇମ୍ କରିବ। ଇନ୍ ଟାଇମ୍ ମାନେ କ'ଣ? ମାନେ ଏକ୍ଜାକ୍ଟ ଟାଇମ୍ର ପୂର୍ବରୁ, ଏକ୍ଜାକ୍ଟ ଟାଇମ୍ର ପୂର୍ବରୁ। ଟ୍ରେନ୍ ଷ୍ଟେସନକୁ 10ଟା 35 ତୁମର ଯଦି ଟ୍ରେନ୍ ଅଛି, ତା ପୂର୍ବରୁ ଯିବ। ଇନ୍ ଟାଇମ୍ ମାନେ ତା ପୂର୍ବରୁ ଯିବାକୁ ତୁମର ଇନ୍ ଟାଇମ୍ କୁହାଯାଏ, ହେଲା? ମାନେ ଗୋଟେ ଟାଇମ୍ ପୂର୍ବରୁ, ଫିକ୍ସ ଟାଇମ୍। ଆଉ ଦି ଏକ୍ଜାମିନେସନ୍ ଷ୍ଟାର୍ଟଟା, ଏକ୍ଜାମିନେସନ୍ଟା ମାନେ ତୁମର 10ଟା 30ରେ ଏକ୍ଜାମିନେସନ୍ ଷ୍ଟାର୍ଟ ହେବାର ଅଛି, ତ ଏକ୍ଜାମିନେସନ୍ କେତେବେଳେ ଷ୍ଟାର୍ଟ ହେବ? ଏବେ ତ ଅନଲାଇନ୍ ଟେଷ୍ଟ ଦେଉଛ ତୁମେ। 10ଟା 30ରେ କୁହା ହେଇକି 10ଟା 45ରେ କେବେ ହୁଏ କି? କି 10ଟା 20ରେ କେବେ ଏକ୍ଜାମ୍ ହେଇଯିବ କି? ନା, ଏକ୍ଜାକ୍ଟ ଟାଇମ୍। ଏକ୍ଜାକ୍ଟ ଟାଇମ୍ ମାନେ କ'ଣ? ଯେତେ ସମୟ schedule time, on schedule time, ଯେତେ ଟାଇମ୍ରେ କୁହାହେଇଥିବ ସେତେ ଟାଇମ୍ରେ ହିଁ ହେବ। ତ ସେଇ ଜାଗାରେ କ'ଣ ଲାଗିବ ନା ଅନ୍ ଲାଗିବ। ଆଉ ବିଫୋର୍ ଟାଇମ୍ ଯଦି ତୁମେ କିଛି କରୁଛ, ଇନ୍ ଲାଗିବ। ତୁମେ ଶୁଣିଥିବ, ତୁମେ ଆଜି ଆସ, ଇନ୍ ଟାଇମ୍ ଆସିବ। ଟିଚର୍ କହିଥିବେ ତୁମକୁ ଯେ ତୁମେ ଇନ୍ ଟାଇମ୍ ଆସିବ, ହେଲା? ବୁଝିଲ? ଇନ୍ କେଉଁଠି ଲାଗିବ? ଇନ୍ଟା ବିଫୋର୍ ଟାଇମ୍, ମାନେ ବିଫୋର୍ ମାନେ ଗୋଟେ ଟାଇମ୍ ସ୍ପାନ୍, ଗୋଟେ ସମୟର ଲିମିଟ୍ ଦିଆହେଇ, ସମୟର ସୀମା ଦିଆହେଇଥାଏ, ଇନ୍ ଟାଇମ୍। ଠିକ୍ ଅଛି? ଇନ୍ ବୁଝିଗଲ, ଟାଇମ୍ ପୂର୍ବରୁ। ଅନ୍ ଟାଇମ୍ ମାନେ ଏକ୍ଜାକ୍ଟ ଟାଇମ୍। ତ କ'ଣ ହେଲା? ଇନ୍ ଆଉ ଅନ୍ ହେଲା। Next, the snake was killed dash a stick, the paper was signed dash him. ସ୍ନେକ୍ଟା bye ଆଉ ୱିଥ୍ ଭିତରେ ଆମେ ଜାଣିବା। ବାଏଟା କେତେବେଳେ ହେବ? ବାଏଟା ଯେତେବେଳେ ଗୋଟେ କର୍ତ୍ତା ସେ କାମଟା କରୁଛି। କର୍ତ୍ତା ମାନେ ବୁଝିପାରୁଛ ତ? ତମେ ଗୋଟେ କର୍ତ୍ତା, ତମେ କିଛି କାମ କଲ ମାନେ ତମେ କର୍ତ୍ତା, ସବଜେକ୍ଟ। ସବଜେକ୍ଟଟା ଏଠି କେବଳ ଜୀବନ୍ତ ପ୍ରାଣୀକୁ ବୁଝେଇବ। ଜୀବନ୍ତ ପ୍ରାଣୀ ମାନେ କ'ଣ? ଲିଭିଂ ବିଙ୍ଗସକୁ ବୁଝେଇବ, ଥିଙ୍ଗସକୁ ବୁଝେଇବନି। ଏଠି ଥିଙ୍ଗସ୍ କଥା ମୁଁ କହୁନି। ତମର DOER, door ବୋଲି କୁହାଯାଏ, ହେଲା? The snake was killed by a stick ହେବ କି? ଷ୍ଟିକ୍ ଦ୍ୱାରା କିଲ୍ଡ ସ୍ନେକ୍ ମରା ହେଲା। ଷ୍ଟିକ୍ଟା ସ୍ନେକ୍କୁ ମାରିଲା କି? କି ତୁମେ ସ୍ନେକ୍କୁ ମାରୁଛ? ତ ସେଥିପାଇଁ ଏଠି କ'ଣ ହେଇଯିବ ନା ୱିଥ୍ ଏ ଷ୍ଟିକ୍ ହେଇଯିବ। ୱିଥ୍ ଏ ଷ୍ଟିକ୍ ମାନେ କର୍ତ୍ତାକୁ ବୁଝାଏ। ବାଏଟା କାହାକୁ ବୁଝାଏ? ବାଏଟା କାହାକୁ ବୁଝାଏ? ଗୋଟେ କର୍ତ୍ତାକୁ ବୁଝାଏ, ଯାହାଦ୍ୱାରା କାମଟି ହୁଏ ଏବଂ ସେଇଟା ଗୋଟେ ଲିଭିଂ ବିଙ୍ଗ ହେଇଥିବ। ସେଇଟା କେବଳ ମଣିଷ ହିଁ ହେଇଥିବ, ହେଲା? ଲିଭିଂ ବିଙ୍ଗ ହେଇଥିବ କିମ୍ବା ତୁମର ଏନିମଲ୍ ବି ହେଇଥିବ। ଲିଭିଂ ବିଙ୍ଗ ମାନେ ବୁଝିପାରୁଛ? ଷ୍ଟିକ୍ ଗୋଟେ ତ ଜୀବନ୍ତ ପ୍ରାଣୀ ନୁହଁ, ତାର ଜୀବନ ନାହିଁ। ତ ୱିଥ୍ଟା କ'ଣ? ବାଏ ମିନ୍ସ, କାହା ମାଧ୍ୟମରେ ହେଉଛି, କାହା ମାଧ୍ୟମରେ କାମଟା ହେଉଛି, ସେଇ ଜାଗାରେ ୱିଥ୍ ଲାଗିବ। ଏବଂ କର୍ତ୍ତା ଦ୍ୱାରା ଯଦି ହେଉଛି, ସେ କର୍ତ୍ତାର ଜୀବନ ଥିବ, ସେତେବେଳେ ବାଏ ଲାଗିବ। ଏଇଟା ଜାଣିଥାଅ। ପ୍ରବଚନ ପରି ଲାଗୁଥିବ ନାଇଁ? The snake was killed with a stick. The snake was killed with a stick. ଆଉ ଯଦି ପ୍ରବଚନ ପରି ଲାଗୁଛି, ମଝିରେ ମଝିରେ ଯେମିତି ହରିବୋଲ ଦେଇକି ସେ ଯିଏ ପ୍ରବଚନ ଦିଏ ତାକୁ ଉତ୍ସାହିତ କରାଯାଏ, ତମେମାନେ ମଧ୍ୟ ସେମିତି କମେଣ୍ଟ କରିକି ମାନେ ଆମମାନଙ୍କୁ, ୟୁଟ୍ୟୁବରମାନଙ୍କୁ ଉତ୍ସାହିତ କରିପାରିବ, ହେଲା? ତ ମଝିରେ ମଝିରେ ଗୋଟେ ଗୋଟେ କମେଣ୍ଟ ହଉ, ସେୟାର ହଉ, ଲାଇକ୍ ହଉ ଆଉ ସବସ୍କ୍ରାଇବ୍ ମଧ୍ୟ କର। ଫ୍ରେଣ୍ଡସ୍ମାନଙ୍କୁ ଦିଅ, ସମସ୍ତେ ଜାଣନ୍ତୁ କି ନାଇଁ? ଯଦି ଗୋଟିଏ ଭଲ ଭିଡ଼ିଓ ତୁମେ ଯଦି ସେୟାର କରୁଛ କାହା ପାଖକୁ, ତମେ ଭାବ ଯେ ତୁମେ ବହୁତ ଭଲ କାମ କରୁଛ, ହେଲା? ତମେ ଗୋଟେ ଯଦି ଖାଲି ମୁଁ ୟୁଟ୍ୟୁବ୍ର ଏଇ ମୋ ଚ୍ୟାନେଲ୍ କଥା କହୁନି କି ଏଇ ଭିଡ଼ିଓ କଥା କହୁନି, ତମେ ଗୋଟିଏ ପଜିଟିଭ୍ ମେସେଜ୍ ଯଦି ଯେକୌଣସି ଭିଡ଼ିଓ ତମେ ଯଦି ଗୋଟେ ପଜିଟିଭ୍ ମେସେଜ୍ ତୁମ ସାଙ୍ଗମାନଙ୍କୁ କି ତୁମର ବନ୍ଧୁ କି ତୁମର ଆଉ କିଏ ରିଲେଟିଭ୍ କାହାକୁ ଯଦି ସେୟାର କରୁଛ, ଭଲ ମେସେଜ୍ ଯେଉଁଟାକି ତାଙ୍କ ହିତରେ ଆସିବ କିମ୍ବା ସୋସାଇଟି ହିତରେ ଆସିବ, ତାହେଲେ ତୁମେ ଭଲ କାମ କରୁଛ। ସେଇଟା ଜାଣି ରଖ। ଖାଲି ମୁଁ ଏଇ ମୋର ଭିଡ଼ିଓ ସେୟାର କର ମୁଁ ସେଇଟା କହୁନି। ତୁମେ ପଜିଟିଭ୍ ମେସେଜ୍ ବାଲା ଯଦି ଭିଡ଼ିଓ ସେୟାର କରୁଛ, ତାହେଲେ ଭଲ କାମ କରୁଛ। ତ ଏଇଟା ତୁମେ କରିପାରିବ, ସେୟାର କରିପାରିବ। ତୁମକୁ ଯଦି ଠିକ୍ ଲାଗୁଛି, ସେୟାର କରିପାରିବ, ହେଲା? The snake was killed dash a stick. The snake was killed with a stick. ମାଧ୍ୟମରେ, ବାଡ଼ି ସାହାଯ୍ୟରେ, ହେଲା? ଆଉ ଏଠି ବାଡ଼ି ସାପକୁ ମାରୁନି, ବାଡ଼ି ଏମିତି ଚାଲି ଚାଲି ଯାଇକି ସାପକୁ ମାରୁନି, ସେଥିପାଇଁ ବାଏ ହେବନି। The paper was signed by him. ହିମ୍ଟା କ'ଣ? ତାଙ୍କ ଦ୍ୱାରା ହିଁ ପେପର ସାଇନ୍ ହେଲା। ତାଙ୍କ ଦ୍ୱାରା, ତାଙ୍କ ଦ୍ୱାରା ମାନେ କିଏ? ହିମ୍ ମାନେ କିଏ? ଗୋଟେ ବ୍ୟକ୍ତିକୁ ବୁଝାଉଛି। ତ ବ୍ୟକ୍ତି ଦ୍ୱାରା ସାଇନ୍ ହେଲା, ତ ପର୍ସନକୁ ବୁଝେଇଲା, କର୍ତ୍ତାକୁ ବୁଝେଇଲା, ସେଥିପାଇଁ ବାଏ ହେଲା। ତ।
ତ ସେଥିପାଇଁ କ'ଣ ହେବ? ଫାର୍ଷ୍ଟଟା ୱିଥ୍ ଏବଂ ସେକେଣ୍ଡଟା by. Next, I lived Mukherjee Nagar dash Delhi. ଏମିତି କ୍ୱେଶ୍ଚନ୍ ତମର କ'ଣ ସେଇଟା କମ୍ବାଇନ୍ ଏକ୍ଜାମରେ ଆସେ। ଦୁଇଟା ଦେଇଥିବ, ଡ୍ୟାସ୍ ପୂରଣ ଦୁଇଟା ଦେଇଥିବ, ଖୁସିରେ ଖୁସିରେ କରିବ, ହେଲା। I live dash Mukherjee Nagar dash Delhi. ପ୍ରଥମେ ଇନ୍ ଏବଂ ଏଟ୍ କେଉଁଠି ଲାଗେ ଟିକେ ଜାଣିଯିବା। ଇନ୍ ଏବଂ ଏଟ୍ କେଉଁଠି ଲାଗେ ପ୍ରଥମେ ଜାଣିଯିବା। ଇନ୍ କେଉଁଠି ଲାଗେ? ଯେତେବେଳେ ଗୋଟେ ବିରାଟ ଅଞ୍ଚଳ ହେଇଥିବ, ହେଲା। ଇନ୍ କେଉଁଠି ଲାଗେ? ଯେତେବେଳେ ସେଇଟା ଗୋଟେ ବିରାଟ ଅଞ୍ଚଳ ହେଇଥିବ, ହେଲା, ବିଗର ପ୍ଲେସ୍, ବିଗର ପ୍ଲେସ୍। ଇନ୍ଟା କେଉଁଠି ଲାଗେ? ବିଗର ପ୍ଲେସ୍ରେ ଲାଗିବ। ଆଉ ଏଟ୍ଟା ଗୋଟେ ଛୋଟିଆ ସ୍ଥାନରେ ଲାଗିବ, ଛୋଟ ଜାଗାରେ ଲାଗିବ। ତ ମୁଖର୍ଜୀ ନଗରଟା କ'ଣ? ଦିଲ୍ଲୀର ଗୋଟେ ମୁଖର୍ଜୀ ନଗର ଗୋଟେ ପଡ଼ା ହେଇଥିବ, ଗୋଟେ ଷ୍ଟ୍ରିଟ୍ ହେଇଥିବ। ତ ଏଇଟା ଛୋଟ ସ୍ଥାନ, ତ କ'ଣ ଲାଗିବ? I live at. ଏବଂ ଦିଲ୍ଲୀଟା ଗୋଟେ ବିରାଟ ସ୍ଥାନ, ବିଗର ପ୍ଲେସ୍, ଇନ୍ ଲାଗିବ। ତ ଏଟ୍ ଏବଂ ଇନ୍ ଏଇଟା ବୁଝିଗଲ। ଏଇଟା ବେଶୀ ବୁଝିବା ଦରକାର ନାହିଁ। ଛୋଟ ଜାଗା ଯଦି ଅଛି, ତୁମ ଗାଁରେ ଯଦି ତୁମେ ରହୁଛ, ଏଟ୍ my village ହେବ, ହେଲା। ଇନ୍ ମାଇ, ତୁମ ଗାଁର ନାଁ ମନେକର ମଧୁସୂଦନପୁର, ଇନ୍ ମଧୁସୂଦନପୁର ହେବ ନାହିଁ କେବେ ବି, ହେଲା। Next, I reached Delhi dash 7 o'clock. He reached Delhi dash May. My friend reached Delhi dash Monday. ବାପରେ, ତିନିଟା ରିଚ୍ ରିଚ୍ ଦିଆହେଇଛି, ହେଲା। I reached Delhi dash 7 o'clock ମାନେ ମୁଁ ଦିଲ୍ଲୀକୁ 7ଟାରେ ପହଞ୍ଚିଲି। ସେ ଦିଲ୍ଲୀକୁ ମେ ମାସରେ ପହଞ୍ଚିଲେ। My friend reached Delhi, ଆଉ ମୋର ସାଙ୍ଗ ଦିଲ୍ଲୀକୁ ମଣ୍ଡେରେ ପହଞ୍ଚିଲେ। ତ ଦିଲ୍ଲୀରେ ବୋଧେ ବହୁତ କିଛି ଗୋଟେ କ'ଣ ଗୋଟେ ହେଉଥିବ, ସେମାନେ ପହଞ୍ଚୁଛନ୍ତି। ତ ସେମାନେ ପହଞ୍ଚୁ ନ ପହଞ୍ଚୁ ଆମର କିଛି ଯାଏ ଆସେ ନାହିଁ, ଆମେ ପ୍ରିପୋଜିସନ୍ ଏଠି ବସେଇବା। I reach Delhi dash 7 o'clock. Clock ମାନେ କ'ଣ? 7ଟାରେ। 7ଟାରେ ମୁଁ ଦିଲ୍ଲୀ ପହଞ୍ଚିଲି। 7ଟାରେ ପହଞ୍ଚିଲି ମାନେ କ'ଣ? ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚିଲ। ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚିଲ ତ କ'ଣ ହେବ? I reach Delhi at 7 o'clock ହୁଏ, ଏଟ୍ 7 ଓ କ୍ଲକ୍ ହୁଏ। ଆଉ କେତେଟା ଜାଗାରେ ଏଟ୍ ଲାଗେ ତୁମେ ଜାଣିଛ। ଏଟ୍ ସନରାଇଜ୍ ହୁଏ, ଏଟ୍ ନୁନ୍ ହୁଏ, ହେଲା। ଏଟ୍ ନୁନ୍, ଏଟ୍ ସନସେଟ୍, ଏଇଟା ମନେ ରଖିଥିବ। ଏଟ୍ ନାଇଟ୍ ତ କହିଲି, at sunset, at mid night, ଏଇଟା ସବୁ ଏଇ ଯେଉଁ ସମୟକୁ ବୁଝେଇବ, ଏଇ ଜାଗାରେ ଏଟ୍ ଲାଗିବ। କ'ଣ ଲାଗିବ? ଏଟ୍ ଲାଗିବ। ଆଉ ମାସ ପୂର୍ବରୁ କ'ଣ ଲାଗେ? ମାସ ପୂର୍ବରୁ କ'ଣ ଲାଗେ ନା ଇନ୍ ଲାଗେ। ମେ ଗୋଟେ ମାସ, ଏଇଟା ଛେଲିର ସାଉଣ୍ଡ ନୁହଁ ମେ, ହେଲା। କିମ୍ବା ତୁମର ରୋବୋଟ ଫିଲ୍ମରେ ଯେଉଁ ରଜନୀକାନ୍ତ କରନ୍ତି ସେ ସାଉଣ୍ଡ, ସେଇଟା ନୁହଁ। ଦେଖିଥିବ ଯେଉଁମାନେ ରୋବୋଟ, ସେ ସାଉଣ୍ଡ କରନ୍ତି ନା। He reach Delhi in May. May ଗୋଟେ ମାସର ନାମ। In June, in July, in August. My friend reach Delhi. ଆଉ ଦିନ ପୂର୍ବରୁ ଅନ୍ ଲାଗେ, ହେଲା। ଟାଇମ୍ ପୂର୍ବରୁ ଯଦି ଏକ୍ଜାକ୍ଟ ଟାଇମ୍ କୁହାଯାଉଛି, 7ଟାରେ, 8ଟାରେ, 9ଟାରେ, 10ଟାରେ, ସେତେବେଳେ ଏଟ୍ ଲାଗିବ। ମାସ ପୂର୍ବରୁ ଇନ୍ ଲାଗିବ, ଦିନ ପୂର୍ବରୁ ଅନ୍ ଲାଗିବ, ହେଲା। ଏଟ୍, ଇନ୍, ଅନ୍ କେଉଁଠି ଅଛି? At, in, on, option 2. Next, he went to BBSR dash the morning. He sorry, he went to BBSR dash Sunday morning. ଏଠି ହିଟେ ଛାଡ଼ି ଦିଆହେଇଛି। He went to BBSR dash the morning. He went to BBSR dash Sunday morning. ତ ମର୍ଣ୍ଣିଂ ପୂର୍ବରୁ କ'ଣ ଲାଗେ? ମର୍ଣ୍ଣିଂ ପୂର୍ବରୁ କ'ଣ ଲାଗେ? ମର୍ଣ୍ଣିଂ ପୂର୍ବରୁ ଇନ୍ ଲାଗେ ବୋଲି ଆମେ ଯୁଗ ଯୁଗ ଧରି ଜାଣିଛୁ। ଜାଣିଛ କି ନାହିଁ? ଏଇଟା ପ୍ରଥମରୁ ତମେ ଜାଣିଛ। ତମେ ଏବେ ଜାଣିଲ ନା ପ୍ରଥମରୁ ଜାଣିଛ? ଜାଣିଛ ନା? He went to BBSR କ'ଣ ହେବ? He went to BBSR in the morning ହେବ ଏଇଟା। ମର୍ଣ୍ଣିଂ ପୂର୍ବରୁ, ଦି ମର୍ଣ୍ଣିଂ ପୂର୍ବରୁ ଇନ୍ ଲାଗେ। କିନ୍ତୁ ମର୍ଣ୍ଣିଂ ପୂର୍ବରୁ ଯଦି ଗୋଟେ ଦିନ ଲାଗିଯାଉଛି, ମନେ ପକାଅ, ଦିନ ପୂର୍ବରୁ ଆମର କ'ଣ ଲାଗୁଥିଲା? କ'ଣ ଲାଗୁଥିଲା? ଅନ୍ ଲାଗୁଥିଲା। ତ ଏଠି ଅନ୍ ହେବ, ଏଠି ଅନ୍ ହେବ। He went to BBSR in the morning. He went to BBSR on Sunday morning. ହେଲା। ତାପରେ ଅଛି ଦେଖ, ଏଇଟା ବୁଝିଗଲ? ବୁଝିଗଲ କି ନାହିଁ? ବୁଝିଥିବ। ଆଉ ଯଦି ବୁଝିପାରୁନ, ବୁଝିବାକୁ ଚେଷ୍ଟା କର, ବାରମ୍ବାର ପଢ଼, ବାରମ୍ବାର ଦେଖ, ବାରମ୍ବାର ବାରମ୍ବାର ଯଦି ହେଉନି, ତେରମ୍ବାର ଚଉଦମ୍ବାର ବି ତୁମେ ଦେଖିପାରିବ ଭିଡ଼ିଓଟାକୁ। He climbed dash the tree. He ran dash the stair. Children can get free education dash the age of 14.
ହେଲା, ଅପ୍ କ'ଣ, ଡାଉନ୍ କ'ଣ, ଅପ୍ ଟୁ କ'ଣ? ଅପ୍ ମାନେ ହେଲା ତମର ଅପ୍ ମାନେ ଉପରକୁ ଉଠିବା, ଉପରକୁ ଉଠିବାକୁ ଅପ୍। ଡାଉନ୍ ମାନେ କ'ଣ? ତଳକୁ ଯିବା। ଅପ୍ ଟୁ ମାନେ କ'ଣ? ଗୋଟେ ଲିମିଟ୍ ପର୍ଯ୍ୟନ୍ତ, ମାନେ ଏତିକି ପର୍ଯ୍ୟନ୍ତ। ଏଠି ଗୋଟେ ଲିମିଟ୍ ଥିବ, ମାନେ ଏତିକି ପର୍ଯ୍ୟନ୍ତ ତୁମେ ଯାଇପାରିବ। ଏଇଟା ଅପ୍ ଟୁର ସାଇନ୍। ତ ଦେଖିବା, ହି କ୍ଲାଇମ୍, ଗଛକୁ କେମିତି ଚଢ଼ ତମେ? କେମିତି ଚଢ଼ ଗଛର? ଏଇଟା ଯଦି ଗଛ, ଗଛ ମଣିଷ ଚିତ୍ର ହେଇଗଲା, ହେଲା। ଏଇଟା ଗୋଟେ ଗଛ ଯଦି, ଏଇ ଗଛକୁ ତୁମେ କେମିତି ଚଢ଼ିବ? ଗଛର ଉପରକୁ ଚଢ଼ିବ ନା କି ତାର ମାନେ ଯେଉଁ ମାଟି ଭିତରେ ଥିବ ଚେର, ସେ ଭିତରକୁ ତୁମେ ଚଢ଼ିବ ମୁଣ୍ଡ ତଲ କରିକି? ସେମିତି ହେବନି। ତ ଆମେ ଗଛର ଉପରକୁ ଚଢ଼ୁଛେ। Up the tree, he climb up the tree. He ran dash the stair. Stair ମାନେ କ'ଣ? ତୁମର ଯେଉଁ ପାଉଚ, ପାହାଚ, 22 ପାହାଚ। 22 ପାହାଚରେ ତୁମେ କେମିତି ତଳକୁ ଆସ, ତଳକୁ ଆସିବ। ଯଦି ଆସୁଛ ତଳକୁ, ତାହେଲେ ତୁମେ କ'ଣ ହେବ ଏଠି ନା he ran down the stair, down the stair ହେଲା। ଠିକ୍ ଅଛି। Children can get free education up to the age of 14. 14 ବର୍ଷ ପର୍ଯ୍ୟନ୍ତ ଗୋଟେ ଲିମିଟ୍ ଆସିଲା, ଗୋଟେ ଲିମିଟ୍ ଆସିଲା, ଆଉ ଆଗକୁ ଯାଇପାରିବନି। 14 ହେଲା ଏଠି ଲିମିଟ୍। ଯଦି ଏମିତି ଲିମିଟ୍ ଆସୁଛି, children get free education up to the age of 14, ତ ଅପ୍ ଟୁ ହେବ। ହେଲା, ତୁମର କ'ଣ କ'ଣ ହେଲା ଏଠି? Up, down, up to, up, down, up to, up, down, up to, option first. ତ ଏଇଟା ଥିଲା ପାର୍ଟ 1। ହେଲା, ତୁମକୁ ଯଦି ଠିକ୍ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ, ଭୟଙ୍କର ପ୍ରିପୋଜିସନ୍ ପାର୍ଟ 2, ପାର୍ଟ 3 ଏମିତି ଆଣିବା। ହେଲା, ଆଉ ପ୍ରିପୋଜିସନ୍ରେ ପୁରା ମାନେ କ୍ଲିଅର୍ ହେଇଯିବ, ମାନେ ତୁମେ ଯେଉଁଠି ଏକ୍ଜାମ୍ ଦେଲେ ବି କରିପାରିବ। ଆମେରିକା ଯାଇକି ଯଦି ଏକ୍ଜାମ୍ ଦେବ ଆଉ ପ୍ରିପୋଜିସନ୍ ପଢ଼ିଛି, ତାହେଲେ କରିପାରିବ। ଖରା ମାସରେ ପଢ଼ିଲେ କରିପାରିବ, ଶୀତ ମାସରେ କରିଲେ କରିପାରିବ। ଯେଉଁଠି ଯେତେବେଳେ କେଉଁଠି ବାଟରେ ଯାଉଥିବ, ତୁମକୁ ଗୋଟେ ଡାଉଟ୍ ଟିକେ ପଚାରିଲା, କହିଦେବ। ତ ଯଦି ସେଇଟା ଚାହୁଁଛ, କମେଣ୍ଟ ବକ୍ସରେ କମେଣ୍ଟ କର, ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କର। ଗୋଟେ ସେୟାର ନାହିଁ, କଞ୍ଜୁସି କର ନାହିଁ। ସେୟାର କରିବାରେ କଞ୍ଜୁସି କର ନାହିଁ, କମେଣ୍ଟ କରିବାରେ କଞ୍ଜୁସି କର ନାହିଁ। ସମସ୍ତଙ୍କ ପାଖକୁ ନିହାତି ଭାବେ ପଠାଅ, ସମସ୍ତେ ଲାଭ ପାଆନ୍ତୁ। ହେଲା, ଜ୍ଞାନ ବାଣ୍ଟିଲେ କ'ଣ ହୁଏ? ବଢ଼େ। ଆଉ ତୁମେ ଯଦି ଏଇଟା ବୁଝିକି କାହାକୁ ପଢ଼େଇ ପାରୁଛ, ତ ଆଉ ଭଲ କଥା। ଠିକ୍ ଅଛି।